ସେଦିନ କାଣ୍ଡ ଘଟାଇବା ପୂର୍ବରୁ କଣ କରିଥିଲା ସଞ୍ଜୟ ରାୟ? ତଦନ୍ତ ଯେତିକି ଆଗକୁ ବଢୁଛି, ରାକ୍ଷସ ସଞ୍ଜୟ କଳାପେଡ଼ି ସେତିକି ଖୋଲୁଛି। ଅଗଷ୍ଟ 9 ତାରିଖ ଆରଜି କର ହସ୍ପିଟାଲରେ ଯାହା ଘଟିଥିଲା, ତାହା ଆଜି ପୁରା ଦେଶକୁ ଦୋହଲାଇ ଦେଇଛି। ସେଦିନ ଥିଲା ଅଗଷ୍ଟ 8 ତାରିଖ। ସଞ୍ଜୟ ରାୟ ତାର ଜଣେ ସିଭିକ୍ ସ୍ୱେଚ୍ଛାସେବୀ ବନ୍ଧୁ ସହ ମଧ୍ୟରାତ୍ର ପରେ ରେଡ୍ଲାଇଟ୍ ଅଞ୍ଚଳ ସୋନାଗାଛି ଯାଇଥିଲା। ସେଠାକୁ ଯିବା ପୂର୍ବରୁ ସେ ପ୍ରବଳ ମଦ ବି ପିଇଥିଲା। ସୋନାଗାଛିରେ ପହଞ୍ଚିବା ପରେ ତାର ବନ୍ଧୁ ବେଶ୍ୟାଳୟକୁ ଭିତରକୁ ଯାଇଥିଲା, ହେଲେ ସଞ୍ଜୟ ବାହାରେ ରହିଥିଲା। ରାତି ପ୍ରାୟ 2ଟା ବେଳେ ସେମାନେ ଆଉ ଏକ ରେଡ୍ ଲାଇଟ୍ ଅଞ୍ଚଳ ଚେତଲା ଯାଇଥିଲେ। ସେଠାରେ ମଧ୍ୟ ସଞ୍ଜୟ ବାହାରେ ଛିଡ଼ା ହୋଇଥିଲା। ସେଠାରୁ ଫେରିବା ବେଳେ ରାସ୍ତାରେ ନିଶାସକ୍ତ ଅବସ୍ଥାରେ ଯାଉଥିବା ଜଣେ ମହିଳାଙ୍କୁ ସଞ୍ଜୟ କମେଣ୍ଟ ମାରିଥିଲା। ଏଥିସହ ଜଣେ ମହିଳାଙ୍କୁ ଫୋନ୍ କରି ଉଲଗ୍ନ ଫଟୋ ମାଗିଥିଲା। ଏତେସବୁ ଘଟଣା ପରେ ସଞ୍ଜୟର ବନ୍ଧୁ ଗୋଟେ ବାଇକ୍ ଭଡ଼ା କରି ନିଜ ଘରକୁ ଚାଲିଯାଇଥିଲେ। କିନ୍ତୁ ରାତି ପ୍ରାୟ 3ଟା 50 ବେଳେ ସଞ୍ଜୟ ପ୍ରବଳ ନିଶାସକ୍ତ ଅବସ୍ଥାରେ ଆରଜି କର ହସ୍ପିଟାଲ ଟ୍ରମା ୟୁନିଟ୍ ପାଖରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଭୋର ପ୍ରାୟ 4ଟା 3ରେ ସେ ହସ୍ପିଟାଲର ଇମର୍ଜେନ୍ସି ୱିଙ୍ଗ ପାଖକୁ ଆସିଥିଲା ଏବଂ ସେଠାରୁ ସିଧା ତୃତୀୟ ମହଲାର ସେମିନାର ହଲ୍କୁ ଚାଲିଯାଇଥିଲା। ଜେରା ବେଳେ ସଞ୍ଜୟ କହିଛି ଯେ ସେମିନାର ହଲ୍ ଭିତରେ ଟ୍ରେନି ମହିଳା ଡାକ୍ତର ଜଣକ ଗଭୀର ନିଦରେ ଶୋଇଥିବା ଦେଖିବାକୁ ପାଇଥିଲା। ଏହା ଦେଖି ସଞ୍ଜୟ ସିଧା ତାଙ୍କ ଉପରକୁ ଡିଆଁ ମାରିଥିଲା ଏବଂ ଦୁଷ୍କର୍ମ କରିଥିଲା। ସଞ୍ଜୟ ଉକ୍ତ ରାତିରେ ଏକାଧିକ ଥର ହସ୍ପିଟାଲ ଭିତରକୁ ଯାଇଥିଲା। ଏବେ ସିବିଆଇ ଅଭିଯୁକ୍ତ ସଞ୍ଜୟର ମିଛ ଧରା ପରୀକ୍ଷା ଆରମ୍ଭ କରିଛି। ଏହାପରେ ଘଟଣାରେ ଆହୁରି ସ୍ପଷ୍ଟତା ଆସିପାରିବ ବୋଲି କୁହାଯାଉଛି। Bureau report, Jagruti live media.